କେଉଁଠି ଅଛନ୍ତି ବର୍ତ୍ତମାନ? ଏବଂ ଇଏ 60 ଟଙ୍କା ପ୍ରଥମେ, ତାପରେ ପେଟ୍ରୋଲ ଡିଜେଲ ଦରରେ ଯେଉଁ ଭଳିଆ 7 ଟଙ୍କା 50 ପଇସା ବୃଦ୍ଧି, ତା ସହିତ ଅତ୍ୟାବଶ୍ୟକ ଜିନିଷ ହଉ, ଆମେ ଯାହା ବି ପ୍ରତ୍ୟେକ ଦିନ ବ୍ୟବହାର କରୁଛେ ସବୁର ବୃଦ୍ଧି ହେଇଗଲା ଏବଂ ତାପରେ ପୁଣି ଥରେ ଏଲପିଜିର ଦର ବଢ଼ିବା, ଇଏ ଗୋଟେ ବଡ଼ ଝଟକା ନିଶ୍ଚିତ ଭାବରେ। ଗୋଟେ ପଟେ ମହଙ୍ଗା ମାଡ଼ ଯଦି ଜୋରଦାରିଆ କୁହାହେବା ଅତ୍ୟୁକ୍ତି ହେବନି ଏବଂ ତା ଉପରେ ପୁଣି ଘରର ବଜେଟ୍ ବିଗିଡ଼ିବାର ଯେଉଁ ଆଶଙ୍କା, କ'ଣ କହୁଛନ୍ତି ଆପଣଙ୍କ ପାଖାପାଖିରେ ଯିଏ ଅଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ଗ୍ୟାସ୍ ଦର ବୃଦ୍ଧି ହୁଏ, ପ୍ରଥମେ ସେ ମାଡ଼ କାହାକୁ ବାଧେ, ଇଏ ହେଉଛି ପ୍ରଶ୍ନ। ଆଉ ମାଡ଼ ପ୍ରକୃତରେ ବାଧେ ଗରିବ ଗୁରୁବା ଲୋକଙ୍କୁ। ସେଥିପାଇଁ ଆମେ ବାଣୀବିହାରର ଯେଉଁ ଆଖଣ୍ଡଳ ମଣି ଅଛି ବସ୍ତି, ସେ ବସ୍ତିକୁ ଆମେ ଆସିଛୁ। ଏ ଗୋଟେ ଦୃଶ୍ୟ ଦେଖୁଥିବେ। ଆମେ ଏଇଥିପାଇଁ ଚିତ୍ର ଦେଖାଉଛୁ, ଯେତେବେଳେ 29 ଟଙ୍କା ବୃଦ୍ଧି ହେଲା 6 ମାସରେ ଦ୍ୱିତୀୟ ଥର ପାଇଁ, ପୁଣି ଆଉଥରେ ବଢ଼ିଲା, ସେତେବେଳେ ପ୍ରଥମେ ବାଧିଲା କାହାକୁ ନା ଏଇ ବ୍ୟକ୍ତିକୁ, ବସ୍ତିରେ ଯିଏ ରହୁଛି ତାକୁ ବର୍ତ୍ତମାନ କଷ୍ଟ ହେଉଛି। କରିବ କ'ଣ ସିଏ? କାରଣ ଖଟି ଖାଇ ମୂଲିଆ ଯେତେବେଳେ ସେ ଆସିବ ସେତେବେଳେ ସେ କରିବ କ'ଣ? ଆଜି ବି 29 ଟଙ୍କା ଆଉଥରେ ବଢ଼ିଗଲା ଗ୍ୟାସ୍, ଚିନ୍ତା ଲାଗୁଛି ନା ଲାଗୁନି?
ଚିନ୍ତା ଲାଗୁଛି ନା।
କ'ଣ କରିବ ଏବେ?
କ'ଣ କରିବା ଆଉ, ଗ୍ୟାସ୍ ତ ମିଳୁନି, ବ୍ଲାକ୍ରେ ବି ମିଳୁନି। ଆଗରୁ ଛୋଟ ଗ୍ୟାସ୍ ଥିଲା, ଟଙ୍କା 150ରେ ଭରୁଥିଲେ, ଏବେ ଗଲାବେଳକୁ ଟଙ୍କା 450। ତ କ'ଣ କରିବା, ଲାଷ୍ଟକୁ ପଳେଇବା ଘରକୁ, ଆଉ ଭୁବନେଶ୍ୱରରେ ରହିବାନି, ଗାଁକୁ ପଳେଇବା ଆଉ।
ରହିପାରିବନି?
ନାହିଁ, ଏଠି କେମିତି ରହିବା? 450 ଗ୍ୟାସ୍, ଲିଟରକୁ 450।
ତାହେଲେ କିଏ ରହିବ ଭୁବନେଶ୍ୱରରେ?
ବଡ଼ ବଡ଼ିଆ ଲୋକ ଯେଉଁମାନେ କିଣିପାରିବେ ଗ୍ୟାସ୍ ପଇସା ଦେଇକି।
ଗ୍ୟାସ୍କୁ ନେଇକି ଏମିତି ଜଣେ ଭାରତର ଯୁବବର୍ଗ, ବସ୍ତିରେ ରହିଲେ ବି ସିଏ ହେଉଛନ୍ତି ଯୁବକ ଏବଂ ଭାରତର ଭବିଷ୍ୟତ, ସିଏ କହୁଛନ୍ତି ଆଉ ସେ ସହରରେ ରହିପାରିବେନି, ଏଠି କେବଳ ଧନୀ ଲୋକ ରୁହନ୍ତୁ, ଗରିବ ଲୋକ ରହିପାରିବେ ନାହିଁ। କ'ଣ କହିବେ ଆଜ୍ଞା, ଆଜି ଗ୍ୟାସ୍ ଗୋଟେ ପରେ ଗୋଟେ ଦର ବଢ଼ି ଚାଲିଛି?
ଛୋଟ ଛୋଟ ଚାକିରିଆ କରୁଥିବା ଲୋକମାନେ ତାଙ୍କର ଭରଣ ପୋଷଣ ପାଇଁ ଗ୍ୟାସ୍ ହେଲା ପ୍ରଥମ ପେଟ ପାଟଣାର ମାଧ୍ୟମ। ହୋଟେଲରେ ଖାଇଲେ 150ରୁ 200 ଟଙ୍କା ଦେବାକୁ ପଡ଼ୁଛି। ତେଣୁ ଗ୍ୟାସ୍ ଲିଟରଟେ କିଣିବାକୁ ଗଲେ, କେଜିଟେ କିଣିବାକୁ ଗଲେ 300 ଟଙ୍କା ପଡ଼ୁଛି। ଆଉ ତେଣୁ ଗ୍ୟାସ୍ ଯେତେ ଦର ବଢ଼ି ଚାଲିବ, ସେ ଆମ ପିଠି ଉପରକୁ, ଆମ ପକେଟକୁ, ଆମ ଦରମା ଉପରକୁ ଆସିବ। ଆଉ ତେଣୁ ଅଳ୍ପ ରୋଜଗାର କରୁଥିବା ଲୋକମାନଙ୍କର ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଯିବ। ଆଉ
ହୋଟେଲରେ ଆପଣ କେତେ ଦିନ ଖାଇପାରିବେ ବଡ଼ କଥା। ଦ୍ୱିତୀୟ କଥା ହେଉଛି ପଖାଳ ଭାତ ଆଳୁ ଭଜା କେତେ ଦିନ ଖାଇପାରିବେ?
ଯାହାହେଲେ ବି ଗ୍ୟାସ୍ ଦରକାର। ଗ୍ୟାସ୍ ନହେଲେ ଆଜ୍ଞା କିଛି ହେଇପାରିବନି। ପେଟ ପାଇଁ ତ ଗ୍ୟାସ୍ ଚୁଲାଟେ ନିହାତି ଦରକାର, ଗ୍ୟାସ୍ ନିହାତି ଜାଳିବାକୁ ପଡ଼ିବ। ତେଣୁ ଗ୍ୟାସ୍ ଯଦି ନହେବ ତାହେଲେ କିଛି ହେଇପାରିବନି। ଗ୍ୟାସ୍ ବାବଦରେ ଯେତେ ପଇସା ଦର ବଢ଼ିଲା, ଦରମା ତ ବଢ଼ୁନି, ରୋଜଗାର ବି ବଢ଼ୁନି। ତେଣୁ ମାନେ ନିଜ ପକେଟ୍ ଉପରେ ପ୍ରେସର ପଡ଼ିବ, ଆଉ କ'ଣ ଆର୍ଥିକ ପରିସ୍ଥିତି ଉପରେ ପ୍ରେସର ପଡ଼ିବ ଗରିବ ଲୋକଙ୍କ ଉପରେ। ଗରିବ ଲୋକ ହଇରାଣ ହରକତ ଦିନକୁ ଦିନ ବଢ଼ି ବଢ଼ି ଯିବ ସିନା, କମିବ ନାହିଁ।
ନିଶ୍ଚିତ ଭାବରେ ଇଏ ଗରିବର କେବଳ ଅଣ୍ଟା ଦୋହଲେଇବ ନାହିଁ, ଭାଙ୍ଗିବନି ଅଣ୍ଟା, ଇଏ ଦିମାଗକୁ ମଧ୍ୟ ପୁରା ହଲେଇ ଦେବ ଏବଂ ମାନସିକ ସ୍ଥିତି ବିଗିଡ଼ିଯିବ। ଜଣେ ଗୁପଚୁପ ଦୋକାନୀ ଅଛନ୍ତି, 29 ଟଙ୍କା ବଢ଼ିଗଲା, ତାର ଅର୍ଥ କ'ଣ ଆପଣଙ୍କ ପାଇଁ?
କ'ଣ ଏମିତି ଯଦି ପ୍ରତି ମାସକୁ ମାସ ବଢ଼ି ଚାଲିବ, ଆମେ କେମିତି ବ୍ୟବସାୟ କରିବା?
ଇଏ ହିଁ ସତ ଅଦ୍ୱିତୀୟ, ଆପଣ ଯେଉଁ କଥା କହୁଛନ୍ତି, ଯେତେବେଳେ ଖାଇବା ରାନ୍ଧିବା ପାଇଁ ଗୋଟେ ପରେ ଗୋଟେ ଜିନିଷ ବଢ଼ି ଚାଲିଛି, ସେତେବେଳେ ସାଧାରଣ ଲୋକଟେ କରିବ କ'ଣ? ଇଏ ସାଧାରଣ ଲୋକ ଅଣ୍ଟାରେ ଗୋଟେ ବଡ଼ ପ୍ରହାର ଆମେ କହିପାରିବା।